ହ୍ୟାଲୋ ହାଏ ସବକୁ ମୋର ନମସ୍କାର ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଗତ ଭିଡ଼ିଓରେ କହିଥିଲୁ କି ଆମେ ଯିବୁ, ଯେଉଁଟାକି ବାଲେଶ୍ୱର ଯିବୁ। ଆକ୍ଚୁଆଲି ଆମ ଘର ତ ବାଲେଶ୍ୱର, କିନ୍ତୁ ଆମର ୱେଷ୍ଟବେଙ୍ଗଲ ବର୍ଡ଼ର ସାଇଡ଼୍ରେ ଆମ ଘର। ତ ଦେଖନ୍ତୁ, ଆମେ ପୁରା ରେଡ଼ି ହେଇକି ପଳେଇ ଆସୁଛୁ। ସକାଳୁ ହେଲାନି, ବର୍ତ୍ତମାନ ଟାଇମ୍ ଆସିକି 9ଟା ପାଖାପାଖି ହେଲାନି। ତ ବର୍ତ୍ତମାନ ତ ଦେଖନ୍ତୁ, କୁହୁଡ଼ା ଟୋଟାଲି ବି ଛାଡ଼ି ନାହିଁ, ପୁରା ଚାରିଆଡ଼େ ଧୂଆଁ ଧୂଆଁ। ତ ଆମେ ବହୁତ କଷ୍ଟ କରିକି ଆମେ ଆସିଛୁ। ତ ଆମେ ବର୍ତ୍ତମାନ ଆଜି 100 କିଲୋମିଟର ବାଇକ୍ ରାଇଡ଼ିଂ କରିବୁ, ଯେଉଁଥିରେ କି ଆମେ ଯିବୁ ଜଗନ୍ନାଥ, ଯେଉଁ ବାଲେଶ୍ୱରରେ ଅଛନ୍ତି ଇମାମି ଜଗନ୍ନାଥ, ତା ସହ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍, ତା ସହ ଗୋପୀନାଥ କ୍ଷୀରଚୋରା, ଟୋଟାଲ୍ ଆମେ ବୁଲି। ଆମେ ଭାବିଲୁ କି ଆମେ ଯେତେବେଳେ ବୁଲିବା ପାଇଁ ଯିବା, ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ କହିସାରିଛୁ କି ଆମେ ନେକ୍ସଟ ଭିଡ଼ିଓ ବନେଇବା। ତ ଆମେ ଭାବିଲୁ କାହିଁକିନା ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ଆମେ ଅଲରେଡ଼ି ବାହାରି ସାରିଛୁ 100 କିଲୋମିଟର ରାଇଡ଼ିଂ କରିବା। ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି ଜଗନ୍ନାଥ ଟେମ୍ପଲ୍। ଆମେ ଯାହା ଯାହା କହିଥିଲୁ, ଆମେ ତାହା ତାହା ଧୀରେ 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 ପୂରଣ କରୁଛୁ। ଯେଉଁ ଯେଉଁ ଜାଗା ଯିବା କହିଥିଲେ, ତାହା ମଧ୍ୟ ଆମେ ପୂରଣ କରୁଛୁ। ଏଇପଟେ ଦେଖିପାରୁଥିବେ, ଏଇଟା ପାହାଡ଼, ଏଇଟା ହେଉଛି ନୀଳଗିରି ଜଗନ୍ନାଥ ଟେମ୍ପଲ୍। ତ ଆମେ ୟାର ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଦେଖିବା। ଏଇ ଦେଖିପାରୁଥିବେ, ୟାର ଯେଉଁ ପୋଷ୍ଟର ଅଛି, ଏଇ ଦେଖନ୍ତୁ, ଏଇଟା ହେଉଛି ୟାର ଫ୍ରଣ୍ଟ ଭ୍ୟୁ, ଏଇଟା ହେଉଛି ୟାର ବ୍ୟାକ୍ ଭ୍ୟୁ। ନୀଳଗିରି ଜଗନ୍ନାଥ। ଏଠି କିଛି ଫଳ ଦେଖନ୍ତୁ ବିକ୍ରି ହେଉଛି। ତ ଆମେ ଜୁତାକୁ ବାହାର କରିକି ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରି, କିନ୍ତୁ ମନ୍ଦିର ଭିତରେ ତ କୌଣସି ଭ୍ୟୁ ଦେଖି ହେବନି। ତ ମୁଁ ଆପଣମାନଙ୍କୁ ବାହାରୁ ଦେଖାଇ ଦେଉଛି ଜୁମ୍ କରିକି, କାହିଁକିନା ମନ୍ଦିରରେ କ୍ୟାମେରା ଏଣ୍ଟ୍ରି ନାହିଁ କି ମୋବାଇଲ ବି ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ବାହାରେ ଦେଖାଇ ଦେଉଛୁ। ତ ଗାଇସ୍, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ତାକି ଆମେ ଆଉ ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖିପାରିବୁ। ଗାଇସ୍, ଏଠି ବି ଆମେ ପୂଜା ଦେବୁ। ତ ଆମ ପୂଜା ସାମଗ୍ରୀ ସବୁ ନେଇସାରିଛୁ, ଦେଖିପାରୁଥିବେ।
ଯା ନା ଏଇପଟେ ଯା।
ଧର, ଏଇଟା ହେଉଛି 20 ଟଙ୍କା, ଏଇଟା ହେଉଛି 50 ଟଙ୍କା, ଏ ଫୁଲ ଟୋଟାଲ 100 ଟଙ୍କା ଗୋଟେ ପାଚିଆ। ତ ଏବେ ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା ସାଙ୍ଗରେ ନେଇକି। ଏଠି ଦେଖିପାରୁଥିବେ ପୂଜା ସାମଗ୍ରୀ ଦୋକାନ ଅଛି, ଆପଣ ଚାହିଁଲେ ଏଠି ପୂଜା ସାମଗ୍ରୀ ନେଇପାରିବେ।
ବନ୍ଦ କରନା।
ଲା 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 ରେ ଲା। ଏବେ ଆମେ ଜଷ୍ଟ ଉପରକୁ ଟିକେ ଆସୁଛୁ। ଭାବିନା, କ'ଣ ତୁ ଦେଖୁଛୁ ମୋତେ କହିଲୁ ଆଗେ। ଏଇଟା କେଉଁ ମନ୍ଦିର କି? ମନ୍ଦିର ନା ଗୋଟେ ପ୍ଲେସ୍ ଏଇଟା? ଏଇଟା ଆମେ ଜାଣିନୁ ମନ୍ଦିର କି ପ୍ଲେସ୍, ବାକି ସିଂହଦ୍ୱାର ବୋଲି ତ ଅଛି।
ଭିତରକୁ ଆଇନା।
ଭିତରେ ଜୁତା ମାଡ଼ି ଯାଉଛନ୍ତି କି? ହଁ, ଏଇଟା ଗୋଟେ ହଲ୍ ଭଳିଆ ଦେଖାଯାଉଛି, ଆମେ ବି ଜାଣିନୁ ଠିକ୍ସେ।
ସବୁ ଜୁତା ମାଡ଼ି ଯାଉଛି। ବାହାଘରିଆ ଏବେ ବାହାଘର ବି ହେଇଛି ଏଠି। ବାହାଘର ହେଇଛି ଦେଖ।
ଏଇଟା ସାୟଦ କଲ୍ୟାଣ ମଣ୍ଡପ ବୋଲି। ଏଇଟା କଲ୍ୟାଣ ମଣ୍ଡପଟା। ଏଇଟା କଲ୍ୟାଣ ମଣ୍ଡପ, ମାନେ ଯୋଉଟାକି କୁହନ୍ତି ରାଜବାଟିକା। ଯେମିତି ଆପଣ ଦେଖିଥିବେ ଦିଲ୍ଲୀରେ ଯେମିତି, ରାଜସ୍ଥାନରେ ଯେମିତି ରାଜବାଟିକା ଟାଇପ୍ର ମ୍ୟାରେଜ୍ କରାଯାଏ, ତ ଏଠି ଓଡ଼ିଶାରେ ଯେଉଁଟା ବାଲେଶ୍ୱରରେ ବି ସେଇଭଳିଆ ହେଉଛି। ଏଇଟା କଲ୍ୟାଣ ମଣ୍ଡପ, ଯେଉଁ ରାଜବାଟିକା,
ଏଇଟା ରାଜବାଟିକା। ଏଇ ମାୟା, ଏଇଟା ରାଜବାଟିକା।
ଯେଉଁ କୁହନ୍ତି ରାଜବାଟିକା, ଯେଉଁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଅଛି, ଏଇଟା ହେଉଛି ସେଇ ରାଜବାଟିକା। ଏଥିରେ ମ୍ୟାରେଜ୍ ମଧ୍ୟ କରାଯାଏ।
ରାଣୀ ଗାଧୁଆ ଘର ଏଇଠି ଅଛି ୟାରି ଭିତରେ।
ଏ ତ ବନ୍ଦ ଅଛି, ୟାର କାମ ଚାଲିଛି, ସେଥିପାଇଁ ବନ୍ଦ ଅଛି ଭିତରେ। ନା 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 ରେ ନା।